ଏଇ ଯେଉଁ ପାରିଜାତ ଫୁଲ ଆମ ମୋଟା ଗ୍ରାମରେ ବର୍ତ୍ତମାନ ପ୍ରସ୍ଫୁଟିତ ହେଇଛି, ଏଇଟା ଆମ ଗାଁ ପାଇଁ, ଆମ ପ୍ରଦେଶ ପାଇଁ, ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ। ଜଗନ୍ନାଥଙ୍କର ଆଶୀର୍ବାଦ ବର୍ତ୍ତମାନ ଅଛି। ଆମର ଓଡ଼ିଶାର ବର୍ତ୍ତମାନ ପ୍ରାର୍ଥୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ନିଶ୍ଚିତ ହେବେ। ଆଉ ଆମ ପଞ୍ଚାୟତର ମଧ୍ୟ, ଗୋଡ଼ିପାଳ ପଞ୍ଚାୟତର ମଧ୍ୟ ଗୌରବ।
ଇଏ ଗଛ ପ୍ରାୟ 8 ବର୍ଷ ହେଇଗଲାଣି। ତାକୁ ଆମ ବାବା ଆଣିଥିଲେ ଖୋର୍ଦ୍ଧାରୁ, କେଉଁଠି ସେ ଆଣିଥିଲେ, କହିଲେ ପୁଅ ୟାକୁ ପାରିଜାତ ଗଛ ବୋଲି ଜଣେ କହିକି ଦେଲା, ଲଗେଇଛୁ। ତ ଦୀର୍ଘ 8 ବର୍ଷ ପରେ ସେ ଗଛ ଯେତେବେଳେ ହେଲା, ତ ଆମେ ଭାବିଲୁ କ'ଣ ଏ ପାରିଜାତ ଫୁଲ ଆମେ ତ ଦେଖିନୁ କ'ଣ ବୋଲି। ତ 8 ବର୍ଷ ପରେ ଯେତେବେଳେ ଫୁଲଟି ହେଲା, କଢ଼ଟେ ହେଲା, ତ ଆମେ ତାକୁ ଦେଖିଲୁ ଏମିତି ଫୁଲ ହେଇଛି। ଧୀରେ ଧୀରେ ଲୋକମାନେ ଆସି ଦେଖିଲେ, ତ ଆମକୁ ବହୁତ ଉତ୍ସାହିତ ଲାଗୁଛି ଏତେ ସୁନ୍ଦର ଫୁଲ, ଯେଉଁଟା ସ୍ୱର୍ଗୀୟ ଫୁଲ ବୋଲି କହନ୍ତି। ତ ଇଏ ଯେଉଁ ଫୁଲ ଫୁଟିଛି ବୋଧହୁଏ ଆମ ଗାଁ ପାଇଁ ବହୁତ ଶୁଭ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ମଧ୍ୟ। ଏ ଫୁଲ ଫୁଟିବା ଦ୍ୱାରା ବୋଧହୁଏ ଆମ ଓଡ଼ିଶାର ଯେଉଁ ରାଷ୍ଟ୍ରପତି ପାଇଁ ଯେଉଁ ପଦ ମିଳିଛି ବୋଧେ ଏଇ ଫୁଲ ପାଇଁ।